ବାବା ସ୍କୁଲରେ ଗୋଟେ ଫ୍ରୁଟ୍ ଡେକୋରେସନ୍ କମ୍ପିଟିସନ୍ ଅଛି, ଆଉ ସେଇଥିପାଇଁ ମୁଁ ସବୁ କିଛି କିଛି ଫ୍ରୁଟ୍ସ ନେଇ ଆସିଥିଲି କାଲି ରାତିରେ। ତାଙ୍କ ସ୍କୁଲରେ କହିଛନ୍ତି ତୁମେ ଘରୁ କାଟିକି ଆଣିବ। ମୁଁ ଭାବିଲି ଭିଡ଼ିଓଟେ କରିଦେବି ଆଉ। ହେଲା, ଆମେ ଏଇ ଫଳଟାକୁ ଦେଖିବା କାଟିବା। ତୋର ଏତେ ସିମ୍ପଲ୍ ସିମ୍ପଲ୍ ଡିଜାଇନରେ କରିବୁ, କାହିଁକିନା କରିପାରିବୁନି। ଦେଖା, ଏଇଟା ଦେଖ, ମୁଁ ତାର କଟିଂ ଗୋଟେ ରଖିଦେଉଛି, ଦେଖିକି ତୁ କରିବୁ। କାଟାଟା ଦେଖାଯାଉଛି ତ?
ହୁଁ।
ତୁ ସିନା ପ୍ଲେଟ୍ଟାକୁ ଫୋକସ୍ କରନ୍ତୁ। ହଉ ହେଲା, ଏମିତି ଫ୍ରୁଟ୍ସକୁ ସବୁ ପତଳା ପତଳା କରିକି କଟା ହେବ। ତୁ ଏବେ ଦେଖିଥା, ଆଜି ସିନା ମୁଁ କାଟି ଦେଉଛି, କାଲି ଯେତେବେଳେ ବଡ଼ ହବୁ ତୁ ନିଜେ କାଟିକି ନେବୁ।
ଆମେ ଫୁଲ କରୁଛନ୍ତି ନା?
ଏମିତି କାଟିଦେବୁ।
କରୁଛନ୍ତି ନା?
ଦେଖିଲୁ ତ?
ୱାଓ।
ତାପରେ ତାକୁ ମଝିରେ ଏମିତି ଗୋଟେ, ମାନେ ଏଇ ମ ଆମର ଯେଉଁ ଗୋଟେ କଞ୍ଚି ହଉ କି ନହେଲେ ଯେଉଁଥିରେ ପ୍ଲାଷ୍ଟିକରେ ଯେଉଁ ଦାନ୍ତ ଫାନ୍ତ ଖୁଣ୍ଟନ୍ତିନି, ସେମିତି ଗୋଟେ ଫୋଡ଼ିଦେଲି।
ଏକ୍ସଟ୍ରା ଫଳଙ୍କର କ'ଣ ହବ?
ଏଇଟାକୁ ତୁ ଏମିତି ରଖିଥିବୁ, ସ୍କୁଲରେ ନେଇକି ତୋର ଇଏ କରିବୁ ଆଉ। ଏଠିକି ଏଠି ଆଉ ଗୋଟେ ଗଛ କରିବୁ ଏଠି।
ଓକେ।
କଦଳୀ ତ ତୁ ମାନେ ଏମିତି କାଟି ପାରିବୁ, ଯେମିତି ଚକଚକ କରି କାଟିକି ତାକୁ ଫାଳ କଲି। କିନ୍ତୁ କମଳାଟା କେମିତି କାଟିଲି ଦେଖିଲୁ ତ? ଏମିତି ସିଧା ସିଧା, କାହିଁକିନା ଅରେଞ୍ଜ ଭାଗଟା ତାର ଅଧିକ ଦେଖାଯିବ।
ଏଇ କଟା ଫଳ ଦେଲି। ଏଇ କଟା ଫଳରେ ତୁ ଏଠି ଆଉ ଗୋଟେ ଗଛ କର, ନିଜ କର, କଲେ ଶିଖିବୁ।
ହଁ, ମୁଁ କରିଦେଉଛି, ତୁ କିନ୍ତୁ ପୁରା ଦେଖିଥା, ସ୍କୁଲରେ ଏମିତି ହିଁ କରିବୁ।
କରିଦେବି। ମୋ ଉପରେ पूरा विश्वास ଅଛି। ମତେ खुद के ऊपर भरोसा रहना चाहिए, वरना हम कुछ भी नहीं कर सकते।
ଯଦି ଏଟା ନ କରିପାରିବୁ, ଆଉ ଗୋଟେ ସହଜ ବାଲାଟେ କରିଦେବି। ଯେଉଁ ଫ୍ରୁଟ୍ସକୁ ସବୁ ଆମେ କାଟିଛନ୍ତି, ତାକୁ ଆମେ ଖାଲି ଜଷ୍ଟ ଏମିତି କମଳା ଗୁଡ଼ା ଏମିତି ରଖିଦେବୁ, ତା ପାଖକୁ ଟିକେ ଟିକେ ଡାଳିମ୍ବ ରଖିଦେବୁ, ତା ମଝିରେ ଯେଉଁ ଆପଲ୍ ଫୁଲଟା ରଖିଦେବୁ, ତାପରେ ଷ୍ଟ୍ରବେରୀ ସବୁ ଗୋଟେ ଗୋଟେ ତା ଫାଙ୍କା ଜାଗାରେ ସଜେଇଦେବୁ। ତୁ ତୋର ସିରିକି ଡାକିଲୁଣି।
ଏଇ ଗୋଟେ ସିମ୍ପଲ୍ ଛୋଟ ଛୁଆଟେ, ସିମ୍ପଲ୍ ଡିଜାଇନଟା କରିଦେବୁ, ନାଇଁ କି?
ଜାଣିପାରିଲୁ ତ? ଆଉ କାହିଁକି ଆମେ ସଜଉଛନ୍ତି ଜାଣିଛୁ ତ? ତା ମୂଳ ମାନେ ରାଜଟା କ'ଣ? କାହିଁକିନା ଗୋଟେ ଡେକୋରେଟିଭ୍ ୱେରେ ଗୋଟେ ଜିନିଷ ଦେଲେ ସେଇଟା ବେଶୀ ଭଲ ଲାଗେ। ସେଇଟାକୁ ତୋତେ ଶିଖାହେଉଛି, ବୁଝିଲୁ? ଯତ୍ନ କରିକି କରିବୁ ସ୍କୁଲରେ, ହେଲା?